ବାପା, ସ୍ମିତା ଜଣେ ଆକ୍ଟର। ସେ ରଶ୍ମିର ଫ୍ରେଣ୍ଡ ଆଉ ମୋର ବି ଗୋଟେ କ୍ଲାଏଣ୍ଟ ଥିଲା।
ଓକେ।
କିନ୍ତୁ ସେ ଏବେ ଆଉ ଏ ଦୁନିଆରେ ନାହାନ୍ତି।
ହ୍ୱାଟ୍? କ'ଣ ହେଲା ତାର?
7 ବର୍ଷ ଆଗରୁ ସେ ସୁଇସାଇଡ଼୍ କରିଦେଇଥିଲେ।
ଆହା, ବିଚାରୀ।
ମୁଁ 2 ଦିନ ଆଗରୁ ରଶ୍ମି ଘରକୁ ଯାଇଥିଲି, ସେଇଠି ତା ଫଟୋ ଦେଖିଲି। ରଶ୍ମି ଯେଉଁ ଛୁଆକୁ ଆଡପ୍ଟ କରିନି, ସ୍ମାରକ, ସିଏ ସ୍ମିତାର ପୁଅ।
ତୋର ସେ ଝିଅ ସହିତ କିଛି ଆଫେୟାର ଥିଲା?
ବାପା, ମୋ ବାହାଘର ଆଗରୁ ତା ସହିତ ମୋର ଫ୍ରେଣ୍ଡସିପ୍ ଥିଲା। ସିରିୟସ୍ ଟାଇପ୍ ନୁହଁ, it was one sided ମୋ ତରଫରୁ।
ଅରୁ ଏ ବିଷୟରେ କିଛି ଜାଣେ? ଅରୁ ଏ ବିଷୟରେ ନ ଜାଣୁ, ଆଉ ବେଟର ହେବ ତୁ ବି ପଛ କଥାକୁ ଭୁଲିଯା। ପୁରୁଣା କ୍ଷତକୁ ଅଙ୍ଖାରିଲେ ସେଥିରୁ ଖାଲି ରକ୍ତ ଝରେ, କଷ୍ଟ ମିଳେ। ବିତି ଯାଇଥିବା ଦିନଗୁଡ଼ିକୁ ଭୁଲି ଯାଇ ଆଗେଇ ଯିବାଟାକୁ ହିଁ କହନ୍ତି ଜୀବନ। ତେଣୁ ଭୁଲିଯା ସେସବୁ। ତୁ ଆମର ଆଉ ପଛକୁ ଫେରି ଚାହାଁନା, କେବେ ବି ନୁହଁ।
ହଁ ବାପା, ଆପଣ ଠିକ୍ କହୁଛନ୍ତି।